ମୋଟରଯାନ ଆଇନ ଲାଗୁ ହେବା ପରେ ଏବେ ଗାଡ଼ି ବାହାର କରିବା ପୂର୍ବରୁ ବାରମ୍ବାର ଭାବିବାକୁ ପଡୁଛି, କାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ହଜାର ହଜାର ଟଙ୍କାର ଚାଲାଣ କଟାଯାଉଥିବାର ଖବର ଦେଶର ବିଭିନ୍ନ ରାଜ୍ୟରୁ ସାମ୍ନାକୁ ଆସୁଛି। କେଉଁଠି ଜରିମାନା ନ ଦେବା ପାଇଁ ଗାଡ଼ି ଚାଳକ ଗାଡ଼ି ଜାଳି ଦେଉଛନ୍ତି ତ ପୁଣି କେଉଁଠି ଜରିମାନା ଦେବା ବଦଳରେ ଗାଡ଼ି ଛାଡ଼ି ଚାଲି ଆସୁଛନ୍ତି ଚାଳକ। ଆଉ ଏସବୁ ଭିତରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପରେ ଜରିମାନା ବାବଦକୁ 1,16,000 ଟଙ୍କା ଜମା କରିବାକୁ ଆଣି ଡ୍ରାଇଭର ଫେରାର ହୋଇଯାଇଥିବାର ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ଦିଲ୍ଲୀର ଏକ ଟ୍ରକ୍ ହରିୟାଣା ଯାଉଥିବା ବେଳେ ଓଭରଲୋଡିଂ ଓ ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଏହା ଉପରେ 1,16,000 ଟଙ୍କାର ଚାଲାଣ କାଟିଥିଲା ପରିବହନ ବିଭାଗ। ଟ୍ରକ୍ ମାଲିକ ୟାମିନ ଖାନ ଜରିମାନା ବାବଦ ଟଙ୍କା ଜମା କରିବାକୁ ଡ୍ରାଇଭରକୁ ଦେଇଥିଲେ। ତେବେ ଟଙ୍କା ପାଇବାର କିଛି ସମୟ ମଧ୍ୟରେ ଡ୍ରାଇଭରର ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ଆଉ ସନ୍ଦେହ ହେବାରୁ ଏନେଇ ପୋଲିସରେ ସୂଚନା ଦେଇଥିଲେ ୟାମିନ। ପରେ ପୋଲିସ ପଚରାଉଚରା ପାଇଁ ଡ୍ରାଇଭରର ଘର ଉତ୍ତରପ୍ରଦେଶ ଫିରୋଜପୁରରେ ପହଞ୍ଚିଥିଲା। ଆଉ ଖୋଳତାଡ଼ ପରେ ଡ୍ରାଇଭରଙ୍କୁ ସେଠାରୁ ଗିରଫ କରିଥିଲା। ତେବେ ଟଙ୍କା ନେଇ ଫେରାର ହେବା ପଛର କାରଣ କହିଥିଲା ପୋଲିସ। ଅଧିକ ଟଙ୍କାର ଚାଲାଣ କଟିଥିବାରୁ ଡ୍ରାଇଭରକୁ ଗାଳି କରିଥିଲେ ମାଲିକ ୟାମିନ। ଆଉ ଏହାପରେ ମାଲିକଙ୍କୁ ପାନେ ଦେବାକୁ ମନେ ମନେ ସ୍ଥିର କରିଥିଲେ ଡ୍ରାଇଭର। ଆଉ ଟଙ୍କା ମିଳିବା ମାତ୍ରେ ଛୁ ହୋଇଯାଇଥିଲେ driver. Bureau report, Kanak news.